ଆଜି 12 ଘଣ୍ଟିଆ ମାଲକାନଗିରି ବନ୍ଦ। 4 ଦଫା ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଜାତୀୟ ରାଜପଥ ଉପରେ ବ୍ୟାରିକେଡ୍ ଦେଇ ରାସ୍ତା ଅବରୋଧ କରିବା ସହ ଦୋକାନ ବଜାର ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ବନ୍ଦ ପାଳନ ଯୋଗୁଁ ଅନ୍ତରାଜ୍ୟ ଯୋଗାଯୋଗ ବନ୍ଦ ହୋଇଥିବା ବେଳେ ମାଲକାନଗିରି, କାଲିମେଳା, MV 79, ମୋଟୁ ଏବଂ ପଡ଼ିଆ ବ୍ଲକକୁ ମଧ୍ୟ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି।
ମାଲକାନଗିରି ଜିଲ୍ଲାର ଅନ୍ନଦାତାମାନଙ୍କ ପାଇଁ ମାଲକାନଗିରି ଜିଲ୍ଲା କଂଗ୍ରେସ ଆଜି ଏ ବନ୍ଦ ଡାକରା ଦେଇଛି। ଆପଣମାନେ ଜାଣିଥିବେ, ଅଗଷ୍ଟ ମାସରୁ ଚାଷୀ ଜମିରେ ଚାଷ କରି ଦୀର୍ଘ 4 ମାସ ପରେ ଡିସେମ୍ବର ମାସରେ ଯାଇକି ଧାନ ମଣ୍ଡିରେ ଧାନ ଗଦା କଲେ। କିନ୍ତୁ ଆଜି ମାର୍ଚ୍ଚ ମାସ ହେବାକୁ ଆସିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଧାନ ମଣ୍ଡିରେ ଧାନ ଉଠାଇବାକୁ ସମ୍ପୂର୍ଣ୍ଣ ବିଫଳ ହେଇଛି। ଆଉ ଅଧଦିନିଆ ବର୍ଷାରେ ଏ 3-4 ଦିନ ହବ ମଣ୍ଡିରେ ଧାନ ଭିଜି ଗଜା ହେବାରେ ବସିଲାଣି। ପ୍ରକୃତରେ ମୁଣ୍ଡର ଝାଳ ତୁଣ୍ଡରେ କରି ଚାଷୀ ଯୋଉ ହଇରାଣ ହରକତ ହେଇକି ଯୋଉ ଟାଇପର ପ୍ରୋବ୍ଲେମ ଫେସ୍ କରୁଛି, ତା ପାଇଁ ସରକାର ଦାୟୀ ଅଛନ୍ତି। ଏ ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଚାଷୀଙ୍କର ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ କରିନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଲପିଜି ଗ୍ୟାସ କଥା କୁହନ୍ତୁ। ଏଲପିଜି ଗ୍ୟାସ ଯୋଉମାନେ ଲାଇନରେ 1 କିଲୋମିଟର ଧାଡି ବାନ୍ଧିକି ଠିଆ ହଉଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ପାଇପାରୁନାହାନ୍ତି। ଦୋକାନ ବଜାର ବନ୍ଦ ହେଲାଣି, ହୋଟେଲ ଯାକ ବନ୍ଦ ହେଲାଣି। ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଯଦି 31 ତାରିଖ ପର୍ଯ୍ୟନ୍ତ, 31 ତାରିଖ ଭିତରେ ପ୍ରତ୍ୟେକ ମଣ୍ଡିରେ ଯେତିକି ଧାନ ଅଛି ଯଦି ସମ୍ପୂର୍ଣ୍ଣ ସରକାର ନ କିଣନ୍ତି, ତେବେ କଂଗ୍ରେସ ଦଳ ବାଧ୍ୟ ହୋଇ ସବୁ ଧାନକୁ ଜିଲ୍ଲା ପ୍ରଶାସନର ଅଫିସର ଭିତରେ ଗଦା କରିକି ବିକ୍ଷୋଭ ପ୍ରଦର୍ଶନ କରିବାକୁ ବାଧ୍ୟ ହେବ।
ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।